ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଦୁଇ ସାଙ୍ଗ କୁଆଡ଼େ ଯାଉଥିବୁ, ଆପଣମାନେ ଗେସ୍ କରି କୁହନ୍ତୁ। ଏବେ ମୁଁ କହିବିନି, ଗୋଟେ ମିନିଟ୍, ଅଲଗା କଥା ହେବି। ହଉ, ଟିକେ ଦେଖନ୍ତୁ ଆଗକୁ କ'ଣ ଭାବୁଥିବେ, ଆମେ କ'ଣ କରିବା ପାଇଁ ଯାଉଛୁ ଏବେ। ଆମ ପଛରେ ସିକ୍ୟୁରିଟି ଗାର୍ଡ଼ ଦୁଇ ଜଣ ଆସିଥିଲେ, ଆସୁଛନ୍ତି ବି, ଦୂରରୁ ଦୂରରୁ ରହୁଛନ୍ତି। ପ୍ୟାରୀ ମୋହନ ଆଉ ତାଙ୍କର ଧର୍ମପତ୍ନୀ ନା କିଏ?
4 ନମ୍ବର ସ୍ତ୍ରୀର 3 ନମ୍ବର ପୁଅ।
4 ନମ୍ବର ସ୍ତ୍ରୀର 3 ନମ୍ବର ପୁଅ, ଦେଖିପାରୁଥିବେ। ହଁ, ତ ଆମେ ଆଗକୁ ମାଡ଼ିଯିବୁ। ଆଗରେ ମୋର ସାଙ୍ଗ ଚାଲିଛି ଅଭି, ପୁରା ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଟାଇପ୍ର ଲୁକ୍ ଅଛି, ଦେଖିପାରୁଥିବେ। ମୁଁ ତ ଓଡ଼ିଶାରେ ଚକୋଲେଟ୍ ହିରୋ, ଆଉ ସମସ୍ତେ ମୋତେ ବାବୁସାନ କହି ଡାକନ୍ତି।
ସାଙ୍ଗମାନେ ବି କୁହନ୍ତି ବାବୁସାନ ଭଳିଆ ଟିକେ ଦେଖାଯାଉ। ବାବୁସାନଠାରୁ ଭଲ ଦେଖାଯାଏ।
ବାବୁସାନଠୁ ଭଲ ଦେଖାଯାଏ। ଏମିତି କୁହନି, ବାବୁସାନ ଭାଇ ଜାଣିଲେ ପୁଣି ଖରାପ ଭାବିବେ।
ବାବୁସାନଙ୍କର ଆକ୍ଟିଂ ସ୍କିଲ୍ ଅଛି, ୟାର ଆକ୍ଟିଂ ସ୍କିଲ୍ ନାହିଁ କିନ୍ତୁ।
ହଁ, ବାସ୍।
ଯୋଉଟା ଫ୍ୟାକ୍ଟ, ସତ ଯୋଉଟା ସେଟା କହିବି ନା, ମିଛ କହି କ'ଣ?
ହଉ, ଆପଣମାନେ କମେଣ୍ଟ କରି ଜଣେଇବେ ମୁଁ କେମିତି କ'ଣ ଦେଖାଯାଏ। ଆଉ ଚାଲନ୍ତୁ, ଦେଖିପାରୁଥିବେ ଆମେ କୁଆଡ଼େ ଯାଉଛୁ, ସବୁ ଜାଣିପାରୁଥିବେ। ଆଉ ବେଶୀ ଲେଟ୍ କରିବାନି, କହିଦେବା। ଆମେ ଆଜି ଆସିଛୁ ଟିକେ ଫଟୋ ଫଟୋ ଉଠେଇବୁ, ଯଦି ହେବ ଗୋଟେ ଦୁଇଟା ସ୍ଲୋ ମୋସନରେ ଭିଡ଼ିଓ ସୁଟ୍ ବି କରିବୁ। ଛାତି ମୋର ଧାଇଁ ସାଇଁ ହେଇଯାଉଛି, କାହିଁକି ନା ପାଣି ନେଇକି ଆସିନି।
ଏକ୍ସରସାଇଜ ଏକ୍ସରସାଇଜ ନାହିଁ।
ଏକ୍ସରସାଇଜ ନାହିଁ।
ଲେଜି ହେଇଯାଇଛି।
ଲେଜି। ସେଥିପାଇଁ ଭାବିଛି ଟିକେ ଜଙ୍ଗଲରେ କାମ ଫାମ କରିବା, ଏଇ ଗଛ ଯେଉଁ ଅଛି ସଫା କରିବା, ଜଙ୍ଗଲ ସଫା କରିବା 2-3 ଘଣ୍ଟା।
ଟିକେ ସ୍ୱଚ୍ଛ ଭାରତ ଅଭିଯାନ।
ମାଡ଼ିଯିବା ନା କ'ଣ? ଏଟା ଆକ୍ଚୁଆଲି ବ୍ଲଗ୍ ହେଉଛି ନା, ବ୍ଲଗ୍ ଗୋଟେ ଟାଇମ୍ ପାସ୍ କରିବା କଥା ନା କ'ଣ?
ହଁ, ସବୁ କିଛି କ'ଣ ଅଛି।
ଜଙ୍ଗଲ ଦେଖନ୍ତୁ କେତେ ସୁନ୍ଦର, ବ୍ୟୁଟିଫୁଲ୍, ସାଇଲେଣ୍ଟ, ପୁରା ସ୍ତବ୍ଧ, ସାଉଣ୍ଡ ନାହିଁ। ଏମିତି ଲାଗୁଛି ଯେମିତି ଗଛ ମାନେ ଶୋଇଛନ୍ତି, ଏବେ ନିଦ୍ରାରେ ଅଛନ୍ତି, ଦେଖିପାରୁଥିବେ।
ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା କେମିତି ଲାଗେ, ଗୋଟେ ଜଙ୍ଗଲ ଏଇଟା ଭ୍ୟୁ ଅଛି। ବର୍ତ୍ତମାନ ଆମେ ଯେଉଁ ବାହାରି ଯେତେବେଳେ ସମୁଦ୍ର ଆଡ଼କୁ, ଗୋଟେ ଲାଗିବ ଯେମିତି ଅଲଗା ସହରକୁ ପଳେଇ ଆସିଲେ ଡାଇରେକ୍ଟ।
ବାସ୍।
ଯେମିତି ଆପଣମାନେ ଗେମ୍ ଖେଳିଥିବେ, ଓଜେଟ୍ ରନିଂ ଗେମ୍ ଖେଳିଥିବେ ନା, ତ ଜଙ୍ଗଲ ପରେ ଯେଉଁ ଆସେ ଆଉ ଗୋଟେ ନ୍ୟୁ ଜାଗା, ସେମିତି ଲାଗିବ, ଦେଖନ୍ତୁ ଆପଣ।
ସେଇ ଟାଇପ୍ରେ। ଗାଁ ଭିତରେ କିଛି ଅଲଗା, ଆଉ ଜଙ୍ଗଲଟା କ୍ରସ୍ କରିକି ଆଗକୁ ବିଚ୍ ପାଖକୁ ଆସିଲେ ହିଁ ସେଠି କିଛି ଅଲଗା, ଟୋଟାଲ ହିଁ ଅଲଗା। ତାପରେ ଏଇ ଯେଉଁ ଆମର ଦୁବଲାଗଡ଼ି ସି ବିଚ୍ ବହୁତ ଫେମସ୍। ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ପାଗଳ ହେଇଯିବେ ଭିଡ଼ିଓ ଦେଖି ଦେଖି, କିନ୍ତୁ ଭିଡ଼ିଓ ସରିବନି। ବେଶୀ ଏଠି ଆସୁଛନ୍ତି ୟୁଟ୍ୟୁବର ଆଉ ଯେଉଁମାନେ ରିଲ୍ସ ହେରିକା ବନାନ୍ତି, ସମସ୍ତେ ଏଠି ଆସି ଆଲବମ୍ ସୁଟ୍ ହୁଏ।
ଆଲବମ୍ ସୁଟ୍ ହୁଏ।
ଏଇଟା ଗୋଟେ ଆଗକୁ ଫିଲ୍ମ ସିଟି ବି ହେଇଯାଇପାରେ ଦୁବଲାଗଡ଼ି ସି ବିଚ୍। ତ ଦେଖ, ଆମ ସିକ୍ୟୁରିଟି ପ୍ୟାରୀ ମୋହନ ଚାଲିଛି। ପ୍ୟାରୀ ମୋହନ, ପ୍ୟାରୀ ମୋହନ ଆସିଗଲେ, ଆମେ ବି ପହଞ୍ଚିଗଲୁ। ଏବେ ଦେଖନ୍ତୁ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଏମିତି ଲାଗୁଛି। ଆଗରୁ ବି କହିଥିଲି, ଜନ୍ମାନ୍ତର ସମ୍ପର୍କ ଅଛି। ସେପଟରେ ଦେଖନ୍ତୁ ଗାଧଉଥିବେ, ପାଣି ପୁରା ପାଖରେ। ଦେଖିପାରୁଥିବେ ପାଣି ଯେଉଁ ଆସୁଛି ଏଠିକି, ଏତେ ଯାଇ ଆସିଥିଲା, ଏବେ ସେ ରିଟର୍ନ ଯାଉଛି ଏଇଠି ନା। ହଁ, ଦେଖ, ଆଗକୁ ବି ଯାଇଥିଲା ପାଣି, ଦେଖାଯାଉନଥିବ, କିନ୍ତୁ ତା ସ୍ୱର ଇଏ, ତା ଯେଉଁ ପାଣିର ଢେଉ କୁହାଯାଏ, ସେ ଢେଉ ଦେଖ, ଲାଷ୍ଟ ଏଣ୍ଡିଙ୍ଗ ଏଇସବୁ ଗାର ପଡ଼ିଛି ଏଠିରୁ। ହଁ, ପୁରା ଜଙ୍ଗଲ ପାଖକୁ ହିଁ ପଳେଇ ଆସୁଛି। ଏବେ ଏଠି ସାଉଣ୍ଡ ତ ଶୁଭୁଥିବ କେମିତି ଗର୍ଜନ। ଭିତରେ ବୋଟ୍ ବି ଅଛି, ଦେଖାଉଥିବ। ଦେଖାଯାଉନି ଯଦି ଟିକେ ଜୁମ୍ କରିବା, ଦେଖିବା ଦେଖାଉଛି ନା ନାହିଁ। ଦେଖନ୍ତୁ, ବହୁତ ଭିତରେ ଅଛି।
ଦେଖାଯାଉନି ଠିକ ସେ। ଏଇ ଭିଡ଼ିଓରେ ମୁଁ ଭାଉଜ ଖୋଜୁଛି। ଏଇ ଭିଡ଼ିଓ ଦେଖି ଯିଏ ଭାଉଜ ମୋ ଭାଇଙ୍କୁ ପସନ୍ଦ କରିବ, ମୋତେ SMS କରିବ, ଭାଇଙ୍କ ନମ୍ବର ମୁଁ ଦେଇଦେବି। ଦେଖନ୍ତୁ ଭାଇଙ୍କୁ, ଦେଖ ଭାଇ ପୁରା କେତେ ଖୁସି। ହଉ, ଆଉ ଯଦି କିଏ ମୋତେ ପସନ୍ଦ କରୁଥିବ, ମୋତେ ବି କହିବ।
ତାହେଲେ ଜମା ଲାଇକ୍ ସେୟାର କରିବେନି ୟାକୁ, ହେଲା?
ଠିକ, ମୋତେ ନ କର, ଭାଇକୁ ଏତେ ଫୋନ୍ କରିବ, ରାତିରେ ଶୋଇବା ପାଇଁ ଦବନି ଜମାରୁ। ଆମେ ଆସିଥିଲେ କ'ଣ ପାଇଁ କହିଦେଇଛେ। ଏବେ ଆମେ ଫଟୋ ସୁଟ୍ କରିବା ଆଉ ତାପରେ ଦେଖେଇବା ଆଉ କେମିତି କ'ଣ ହେଲା ନ ହେଲା, ଆପଣ ବି ଦେଖିକି କହିବେ।
ଫଟୋ ସୁଟ୍ କରିବା ଆମେ।
ରଖୁଛି, ବାଏ।